ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଅପରେଟିଂ ସିଷ୍ଟମ୍ ଉପରେ। ତ ପରୀକ୍ଷାରେ ଆପଣମାନଙ୍କୁ ଅପରେଟିଂ ସିଷ୍ଟମ୍ ଉପରେ ଦୁଇରୁ ତିନିଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଯଦି ଗୋଟେ ଦିନ ପାଠ ପଢ଼ିବେ, ତାପରେ 5 ଦିନ କୁଆଡ଼େ ପଳେଇବେ, ତାପରେ ଆସିକି ପୁଣି ଗୋଟେ ଦିନ ପାଠ ପଢ଼ିବେ, 10 ଦିନ କୁଆଡ଼େ ପଳେଇବେ। ତ ସେମିତି ପାଠ ପଢ଼ିଲେ ସିଲେକ୍ସନ୍ ହେବନି। ତ ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ, ତାହେଲେ ଯେ ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ଓକେ, ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? An operating system is a or an। ତ ଅପରେଟିଂ ସିଷ୍ଟମଟା ଗୋଟିଏ କେଉଁ ସଫ୍ଟୱେୟାର? ଆକାଉଣ୍ଟିଂ, ଆପ୍ଲିକେସନ, ସିଷ୍ଟମ ଆଉ ରହିଛି ୟୁଟିଲିଟି। ତ ରାଇଟ୍ ଆନ୍ସରଟି ହେଇଯିବ ସିଷ୍ଟମ ସଫ୍ଟୱେୟାର। ଅପରେଟିଂ ସିଷ୍ଟମଟା ହେଉଛି ଗୋଟେ ସିଷ୍ଟମ ସଫ୍ଟୱେୟାର, ତ ଏଇଟା ସିଷ୍ଟମ ରହିଥାଏ, ଠିକ୍ ଅଛି। ଅପସନ୍ ସି ଏଠି ରାଇଟ୍ ଆନ୍ସର। ତ ଦେଖନ୍ତୁ, କମ୍ପ୍ୟୁଟର ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ ପାଇଁ ସେତେ ଭଲ। କମ୍ପ୍ୟୁଟରରେ ବହୁତ କ୍ୱେଶ୍ଚନ୍ ଆପଣମାନଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ମିଳିଯିବ। ଓକେ, ତାପରେ ଗୋଟିଏ ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି। RTOS ର ଫୁଲ୍ ଫର୍ମ ପଚାରିଛି। RTOS stands for। ତ 2 ନମ୍ବର ଆନ୍ସର କ'ଣ ହେଇଯିବ? Real time operating system, option A right answer. Reliable, reboot ଏଗୁଡ଼ା କିଛି ନୁହେଁ। RTOS ର ଫୁଲ୍ ଫର୍ମ ହେଇଯିବ real time operating system. Okay, ତାପରେ system running more than one process concurrently are called। Concurrently ମାନେ କ'ଣ? ଏକା ସମୟରେ, ଠିକ ଅଛି, ଏକା ସମୟରେ। ତ କ୍ୱେଶ୍ଚନ କ'ଣ ପଚାରିଛି ନା system running more than one process concurrently are called, ମାନେ ଯେଉଁ ସିଷ୍ଟମରେ ଏକା ସମୟରେ ଗୋଟିଏରୁ ଅଧିକ ପ୍ରୋସେସ୍ ରନ୍ କରିଥାଏ ତାକୁ କ'ଣ କୁହାଯାଏ? ରିଏଲ୍ ଟାଇମ୍ ବ୍ୟାଚ୍ ପ୍ରୋସେସିଂ ନୁହେଁ, ଆନ୍ସର ଏଠି ମଲ୍ଟି ପ୍ରୋସେସିଂ ହେବ ନା ମଲ୍ଟି ପ୍ରୋଗ୍ରାମିଂ ହେବ?
ମଲ୍ଟି ପ୍ରୋସେସିଂ ହେବ, ମଲ୍ଟି ପ୍ରୋଗ୍ରାମିଂ ନୁହେଁ। ଓକେ, ତ ଯେଉଁ ସିଷ୍ଟମରେ ଏକା ସମୟରେ ଗୋଟିଏରୁ ଅଧିକ ପ୍ରୋସେସ୍ ରନ୍ କରିଥାଏ, ତାକୁ ଆମେ ମଲ୍ଟି ପ୍ରୋସେସିଂ କହିବା। ଓକେ, ତାପରେ restart of computer is called dash when computer is already on. ଦେଖନ୍ତୁ, ଆମ କମ୍ପ୍ୟୁଟରଟା ଆମେ ଅନ୍ କଲେ, ଠିକ୍ ଅଛି, ତ ଏବେ ଅନ୍ ଅଛି, ତ ଆମେ କ'ଣ କରିବା ନା ଏବେ ରିଷ୍ଟାର୍ଟ କରିବା, ଠିକ୍ ଅଛି। ତ ତାକୁ କ'ଣ କୁହାଯାଏ? କମ୍ପ୍ୟୁଟର ଯଦି ଅନ୍ ଅଛି, ତାକୁ ଆମେ ରିଷ୍ଟାର୍ଟ କରିବା, ତାକୁ କ'ଣ କହିବା? ତାକୁ ୱାର୍ମ ବୁଟିଂ କୁହାଯାଏ। ଅପସନ୍ ବି ଏଠି ରାଇଟ୍ ଆନ୍ସର, ଠିକ୍ ଅଛି। ଆଉ କମ୍ପ୍ୟୁଟରକୁ ଯଦି ଫାଷ୍ଟ ଟାଇମ୍ ଅନ୍ କରାଯାଏ, ତାକୁ କୋଲ୍ଡ ବୁଟ୍ କୁହାଯାଏ, ଠିକ୍ ଅଛି। ତ ଏଇ ଦୁଇଟା ମନେ ରଖନ୍ତୁ, ପରୀକ୍ଷାରେ ଆସେ, କୋଲ୍ଡ ବୁଟ୍ ଆଉ ୱାର୍ମ ବୁଟ୍। କମ୍ପ୍ୟୁଟରକୁ ରିଷ୍ଟାର୍ଟ କଲେ ୱାର୍ମ ବୁଟ୍ ଆଉ ଫାଷ୍ଟ ଟାଇମ୍ ଅନ୍ କଲେ କୋଲ୍ଡ ବୁଟ୍ ହୁଏ। ତ ଏଠି option B right answer. Okay, ତାପରେ the first version of Unix was developed by. ତ ୟୁନିକ୍ସ ଗୋଟେ operating system, Unix operating system, ତ ତାର ଫାଷ୍ଟ ଭର୍ସନ କିଏ ଡେଭଲପ୍ କରିଥିଲେ ବା କାହା ଦ୍ୱାରା ଡେଭଲପ୍ ହେଇଥିଲା? କେନ୍ ଥମ୍ପସନ୍ ହେଇଯିବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଏଗୁଡ଼ା କିଛି ହବନି, ଠିକ୍ ଅଛି। ତ ୟୁନିକ୍ସର ପ୍ରଥମ ଭର୍ସନ କିଏ ଡେଭଲପ୍ କରିଥିଲେ ନା କେନ୍ ଥମ୍ପସନ୍। ଚାଲ, 6 number, which of the following is an operating system? ତ ଦେଖନ୍ତୁ, ଏଠି ଚାରୋଟି ରହିଛି, ଏଇ ଚାରୋଟି ମଧ୍ୟରୁ ଅପରେଟିଂ ସିଷ୍ଟମ କୋଉଟା ପଚାରିଛି? Linux, debugger, Mozilla, Google Chrome. Linux ହେଇଯିବ। ଲାଇନକ୍ସ ହେଉଛି ଗୋଟେ ଅପରେଟିଂ ସିଷ୍ଟମ, ଠିକ୍ ଅଛି, ମନେ ରଖନ୍ତୁ। ତାପରେ Linux is a type of dash software. ଲାଇନକ୍ସଟା କେଉଁ ଟାଇପ୍ର ସଫ୍ଟୱେୟାର ପଚାରିଛି। ଦେଖନ୍ତୁ, ଲାଇନକ୍ସଟା ହେଉଛି ଗୋଟେ open source software. Open source କ'ଣ ପାଇଁ ନା ଏଇଟା ଫ୍ରିରେ ଆଭେଲେବଲ୍ ରହିଛି, ସମସ୍ତେ ଏହାକୁ ଫ୍ରିରେ ୟୁଜ୍ କରିପାରିବେ, ସେଥିପାଇଁ ଏଇଟା ହେଉଛି ଓପନ୍ ସୋର୍ସ ସଫ୍ଟୱେୟାର, ଠିକ୍ ଅଛି। ତ ଏହା ପାଇଁ କିଛି ପଇସା ପେମେଣ୍ଟ କରିବା ପାଇଁ ପଡ଼ିବନି, ଏଇଟା ଫ୍ରିରେ ଆଭେଲେବଲ୍ ରହିଛି, ସେଥିପାଇଁ ଲାଇନକ୍ସ ହେଉଛି ଗୋଟେ ଓପନ୍ ସୋର୍ସ ସଫ୍ଟୱେୟାର। ତାପରେ dash operating system is the most widely used for personal computers. ତ ପର୍ସନାଲ କମ୍ପ୍ୟୁଟର ବା ପିସି ପାଇଁ କେଉଁ ଅପରେଟିଂ ସିଷ୍ଟମଟା ଅଧିକ ୟୁଜ୍ ହେଇଥାଏ? ୱିଣ୍ଡୋଜ୍ ହେଇଯିବ, ଠିକ୍ ଅଛି। Windows operating system, Macintosh, Unix, Linux ନୁହେଁ। ପର୍ସନାଲ କମ୍ପ୍ୟୁଟର ପାଇଁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମଟା ଅଧିକ ୟୁଜ୍ ହେଇଥାଏ। ଓକେ, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ Windows software was developed by a company called. ତ ୱିଣ୍ଡୋଜ୍ ସଫ୍ଟୱେୟାର କେଉଁ କମ୍ପାନୀ ଦ୍ୱାରା ଡେଭଲପ୍ ହେଇଥିଲା, କିଏ କହିପାରିବ? ମାଇକ୍ରୋସଫ୍ଟ କର୍ପୋରେସନ ଦ୍ୱାରା ଡେଭଲପ୍ ହେଇଥିଲା। ଆଇବିଏମ୍, ୱିପ୍ରୋ, ଆପଲ୍ ନୁହେଁ। ଆଇବିଏମ୍ ହେଉଛି ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍। ତ ଏଠି ୱିଣ୍ଡୋଜ୍ ସଫ୍ଟୱେୟାରଟା ଡେଭଲପ୍ ହେଇଥିଲା କେଉଁ କମ୍ପାନୀ ଦ୍ୱାରା ନା ମାଇକ୍ରୋସଫ୍ଟ କର୍ପୋରେସନ ଦ୍ୱାରା, ଠିକ୍ ଅଛି। ତାପରେ Windows, Unix and Linux are called dash. Windows ହେଇଗଲା, ୟୁନିକ୍ସ, ଲାଇନକ୍ସ, ଏଗୁଡ଼ିକୁ କ'ଣ କୁହାଯାଏ? ତ ଆମର ଟପିକ୍ ରହିଛି ଅପରେଟିଂ ସିଷ୍ଟମ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଅପରେଟିଂ ସିଷ୍ଟମ, ଠିକ୍ ଅଛି। Windows operating system, Unix operating system, Linux operating system, ତ ଏଗୁଡ଼ିକୁ ଅପରେଟିଂ ସିଷ୍ଟମ କୁହାଯାଏ। The first Unix operating system was written in dash. ତ ପ୍ରଥମ ୟୁନିକ୍ସ ଅପରେଟିଂ ସିଷ୍ଟମ କେଉଁଥିରେ ଲେଖାଯାଇଥିଲା? ପ୍ରୋଗ୍ରାମିଂ ସି, ପାସ୍କାଲ, ଜାଭା ନା ମେସିନ୍ ଲାଙ୍ଗୁଏଜ? ପ୍ରୋଗ୍ରାମିଂ ସି ରେ ଲେଖାଯାଇଥିଲା, ଠିକ୍ ଅଛି। ତ ପ୍ରଥମ ୟୁନିକ୍ସ ଅପରେଟିଂ ସିଷ୍ଟମ ପ୍ରୋଗ୍ରାମିଂ ସି ରେ ଲେଖାଯାଇଥିଲା। ତାପରେ which of the following operating systems was first developed by Microsoft? ତ ମାଇକ୍ରୋସଫ୍ଟ ଦ୍ୱାରା ପ୍ରଥମେ କେଉଁ ଅପରେଟିଂ ସିଷ୍ଟମ ଡେଭଲପ ହେଇଥିଲା? ଆନ୍ସର ହେଇଯିବ MS DOS, option D ଏଠି ରାଇଟ୍ ଆନ୍ସର। MS DOS ର ଫୁଲ ଫର୍ମ ହେଇଯିବ Microsoft Disk Operating System, Disk Operating System. Okay, ତ ମାଇକ୍ରୋସଫ୍ଟ ଦ୍ୱାରା ପ୍ରଥମେ କେଉଁ ଅପରେଟିଂ ସିଷ୍ଟମ ଡେଭଲପ ହେଇଥିଲା ନା MS DOS, MS DOS operating system. Okay, ତାପରେ what is called the starting up on operating system? Operating system start କରିବାକୁ କ'ଣ କୁହାଯାଏ? 13 ନମ୍ବର ଆନ୍ସର କ'ଣ ହେଇଯିବ? ତାକୁ ବୁଟିଂ କୁହାଯାଏ, ଠିକ୍ ଅଛି। ଅପରେଟିଂ ସିଷ୍ଟମ ଷ୍ଟାର୍ଟ କରିବାକୁ ବୁଟିଂ କୁହାଯାଏ। ତ ବୁଟିଂ ହେଉଛି ଦୁଇ ପ୍ରକାର, ଆପଣମାନଙ୍କୁ କହିଲି, କୋଲ୍ଡ ବୁଟ୍ ଆଉ ଗୋଟେ କ'ଣ? Warm boot. ତ କମ୍ପ୍ୟୁଟର ଫାଷ୍ଟ ଟାଇମ୍ ଅନ୍ କଲେ ତାକୁ କୋଲ୍ଡ ବୁଟ୍ କୁହାଯାଏ ଆଉ ରିଷ୍ଟାର୍ଟ କଲେ ତାକୁ ୱାର୍ମ ବୁଟ୍ କୁହାଯାଏ। ପରୀକ୍ଷାରେ ପଚାରେ, ଠିକ୍ ଅଛି? କୋଲ୍ଡ ବୁଟ୍ ଆଉ ୱାର୍ମ ବୁଟ୍ ମନେ ରଖନ୍ତୁ, ଖାତାରେ ନୋଟ୍ କରିକି ଲେଖି ନିଅନ୍ତୁ। Turn on the computer for first time on a day is called. ଦେଖନ୍ତୁ, ଆପଣମାନଙ୍କୁ କହିଲି ଯେଉଁଟା କ୍ୱେଶ୍ଚନ୍ ସେଇଟା ରହିଛି, ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ହିଁ ଆସେ। ତ ଗୋଟେ ଦିନରେ ଫାଷ୍ଟ ଟାଇମ୍ କମ୍ପ୍ୟୁଟରକୁ ଅନ୍ କରିବା କ'ଣ କୁହାଯାଏ? କୁଲ୍ ବୁଟ୍ ନା କୋଲ୍ଡ ବୁଟ୍? ହଟ୍ ତ ନୁହେଁ, ୱାର୍ମ ନୁହେଁ, କୁଲ୍ ନୁହେଁ, କୋଲ୍ଡ ବୁଟ୍ ତାକୁ କୁହାଯାଏ। ଠିକ୍ ଅଛି, ଅପସନ୍ ସି ରାଇଟ୍ ଆନ୍ସର। ତାପରେ MS DOS is an example of. MS DOS କାହାର ଗୋଟେ example? Microsoft Disk Operating System. Full form ଆପଣମାନଙ୍କୁ କହିକି ଆସିଲି, ଏଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ। ଠିକ୍ ଅଛି। ତାପରେ process that starts up a computer is called. ତ କମ୍ପ୍ୟୁଟର ଯେଉଁ ପ୍ରୋସେସରେ ଷ୍ଟାର୍ଟ ହୁଏ ତାକୁ କ'ଣ କୁହାଯାଏ? ତାକୁ ବୁଟିଂ ହିଁ କୁହାଯାଏ। ଠିକ୍ ଅଛି, କମ୍ପ୍ୟୁଟର ଯେଉଁ ଅନ୍ ହୁଏ ସେ ପ୍ରୋସେସକୁ ବୁଟିଂ କୁହାଯାଏ, ଷ୍ଟାର୍ଟିଂ ନୁହେଁ, ପ୍ରୋସେସିଂ ଏଗୁଡ଼ା କିଛି ନୁହେଁ। ତାପରେ dash booting is done by turning on the computer. ତ କମ୍ପ୍ୟୁଟର ଅନ୍ କଲେ କେଉଁ ବୁଟିଂ ହୁଏ? ଆପଣମାନଙ୍କୁ କହିକି ଆସିଲି, ଫାଷ୍ଟ ଟାଇମ୍ କମ୍ପ୍ୟୁଟରକୁ ଅନ୍ କଲେ କୋଲ୍ଡ ବୁଟ୍ କୁହାଯାଏ, ବାସ୍ କୁଲ୍ ମାରିବେନି। ଓକେ, କ୍ୱେଶ୍ଚେନ୍ ମାନେ ଦେଖନ୍ତୁ, କନସେପ୍ଟ ଗୋଟିଏ କିନ୍ତୁ କ୍ୱେଶ୍ଚେନ୍ ପଚାରିବାର ଷ୍ଟାଇଲ ଅଲଗା। ଠିକ୍ ଅଛି। ତାପରେ 18 ନମ୍ବର କ'ଣ ରହିଛି? ତ ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଠି DOS ହବ, ଏଟା ସି ନୁହେଁ, ଡସ୍ ହବ। ଠିକ୍ ଅଛି, DOS। ତ DOS stands for, DOS ର ଫୁଲ୍ ଫର୍ମ କ'ଣ? ତ ଦେଖନ୍ତୁ, ଏଠି ରାଇଟ୍ ଆନ୍ସର ହେଇଯିବ disk operating system, option C right answer. Disk orientation ନୁହେଁ, ଡିସ୍କ ଅପରେଟିଂ ସିଗ୍ନାଲ ନୁହେଁ, ଡିସ୍କ ଓରିଏଣ୍ଟେସନାଲ ବି ନୁହେଁ। DOS ର ଫୁଲ୍ ଫର୍ମ ହେଇଯିବ ଡିସ୍କ ଅପରେଟିଂ ସିଷ୍ଟମ। ଠିକ୍ ଅଛି। ତ ଟାଇପିଂ ମିଷ୍ଟେକ୍ ଥିଲା, ଯେତେବେଳେ ଆପଣମାନଙ୍କୁ PDF ଦେବି ସେତେବେଳେ କରେକ୍ସନ୍ କରିକି ଦେଇଦେବି। ଓକେ, ତାପରେ which command is used to copy files? ତ ଫାଇଲ୍ କପି କରିବା ପାଇଁ କେଉଁ କମାଣ୍ଡ ୟୁଜ୍ ହୁଏ? ଇଜି କ୍ୱେଶ୍ଚନ୍ ରହିଛି, ଆରାମସେ ଆନ୍ସର ହବ। କପି, ଠିକ୍ ଅଛି, ଫାଇଲ୍ କପି କରିବା ପାଇଁ କପି କମାଣ୍ଡ ୟୁଜ୍ ହେଇଥାଏ, ଡିସ୍କ କପି, ଟାଇପ୍ ଏଗୁଡ଼ା କିଛି ନୁହେଁ। ତାପରେ which command is used to get the current date only? ତ କରେଣ୍ଟ ଡେଟ୍ କେବଳ ପାଇବା ପାଇଁ କେଉଁ କମାଣ୍ଡ ୟୁଜ୍ ହେଇଥାଏ? ଡେଟ୍ କମାଣ୍ଡ। ଠିକ୍ ଅଛି, ଡେଟ୍ କଥା କହିଛି, ଡେଟ୍ କମାଣ୍ଡ ହବ ବାସ୍, ଟାଇମ୍ ସେକେଣ୍ଡ କିଛି ହବନି। Del command is used to, del command କ'ଣ ପାଇଁ ୟୁଜ୍ ହେଇଥାଏ? 21 ନମ୍ବର ଆନ୍ସର ହେଇଯିବ delete files, delete directory, label, content କିଛି ନୁହେଁ, ଫାଇଲ୍ ଡିଲିଟ୍ କରିବା ପାଇଁ ଡେଲ୍ କମାଣ୍ଡ ୟୁଜ୍ ହୁଏ। ଓକେ, ତାପରେ FAT stands for, FAT ର ଫୁଲ୍ ଫର୍ମ ପଚାରିଛି, ଫାଇଲ୍ ଏଲୋକେସନ୍ ଟେବୁଲ୍ ହେଇଯିବ, ଅପସନ୍ ସି ରାଇଟ୍ ଆନ୍ସର। FAT ର ଫୁଲ୍ ଫର୍ମ ହେଇଯିବ file allocation table, accommodation, access, activity କିଛି ନୁହେଁ। ତାପରେ full form of MS DOS is, MS DOS ର ଫୁଲ୍ ଫର୍ମ ପଚାରିଛି, ଆପଣମାନଙ୍କୁ ଟିକେ ଆଗରୁ କହିକି ଆସିଲି, Microsoft Disk Operating System. Micro system ନୁହେଁ, ମାଇକ୍ରୋ ସିମ୍ପଲ ନୁହେଁ, ମାଇକ୍ରୋସଫ୍ଟ ନୁହେଁ, Microsoft Disk Operating System option D ରେ ଅଛି। ଓକେ, ଦେଖନ୍ତୁ, କମ୍ପ୍ୟୁଟରରେ ଫୁଲ୍ ଫର୍ମ ଉପରେ ଆପଣମାନଙ୍କୁ ତିନି ଚାରିଟା କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତ କମ୍ପ୍ୟୁଟର କେବଳ ଫୁଲ୍ ଫର୍ମ ଉପରେ ମୋର ଗୋଟେ ସେପାରେଟ୍ ଭିଡ଼ିଓ ରହିଛି, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ computer all full form by Odisha Study Centre ନହେଲେ ବାଇ ତପନ ସାର୍, ଯାହା ବି ସର୍ଚ୍ଚ କରିବେ ଆପଣମାନଙ୍କୁ ସେ ଭିଡ଼ିଓ ମିଳିଯିବ। ଠିକ୍ ଅଛି, ଚାଲ। Which of the following extension refers to system files? ତ କେଉଁ ଏକ୍ସଟେନସନଟା ସିଷ୍ଟମର ଫାଇଲକୁ ରିଫର କରିଥାଏ? 24 ନମ୍ବର ଆନ୍ସର କ'ଣ ହେଇଯିବ? ସିଷ୍ଟମ ଫାଇଲର ଏକ୍ସଟେନସନ କ'ଣ? ଦେଖନ୍ତୁ, .com ନୁହେଁ, .exe ନୁହେଁ, .prg ନୁହେଁ, ସିଷ୍ଟମ କଥା କହିଛି, .sys ହବ। SYS ଅଛି ନା ପ୍ରଥମେ, ବାସ୍ .sys ହବ। ଇଜି କ୍ୱେଶ୍ଚନ ରହିଛି, ଆରାମସେ ହବ। ପୁଣି ଫୁଲ୍ ଫର୍ମ ଉପରେ ଗୋଟେ କ୍ୱେଶ୍ଚନ ପଚାରିଲା, CUI ର ଫୁଲ୍ ଫର୍ମ ପଚାରିଛି, କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ ହବ। ଠିକ୍ ଅଛି, ୟୁଜିଂ ୟୁନିକ୍ କ୍ରୋମ୍ କିଛି ନୁହେଁ, କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ ହେଇଯିବ CUI। Okay.
ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ the batch file uses the extension। Batch ଫାଇଲ୍ର extension କ'ଣ? ଇଏ ବି ଇଜି କ୍ୱେଶ୍ଚନ୍ ରହିଛି, ଆରାମସେ ହେବ। BAT ପ୍ରଥମେ ରହିଛି, ବାସ୍ .bat କରିପାରିବା। ଓକେ, ବେଚ୍ ଫାଇଲ୍ର ଏକ୍ସଟେନସନ୍ ହେଇଯିବ .bat। ତାପରେ 27, what is the most important type of system software in a computer system? ତ କମ୍ପ୍ୟୁଟର ସିଷ୍ଟମରେ most important system software type କୋଉଟା? ଅପରେଟିଂ ସିଷ୍ଟମ ହେଇଯିବ, ଠିକ ଅଛି। ଅପରେଟିଂ ସିଷ୍ଟମ ନହେଲେ କମ୍ପ୍ୟୁଟର କ'ଣ ହବନି, ଷ୍ଟାର୍ଟ ହବନି। ତ କମ୍ପ୍ୟୁଟର ସିଷ୍ଟମର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଷ୍ଟମ ସଫ୍ଟୱେର ହେଇଯିବ ଅପରେଟିଂ ସିଷ୍ଟମ। ତାପରେ OS ର ଫୁଲ ଫର୍ମ ପଚାରିଛି। OS ହେଉଛି ଅପରେଟିଂ ସିଷ୍ଟମ, ଅପରେଟିଂ ଷ୍ଟାଇଲ ନୁହେଁ, ଓରିଏଣ୍ଟେସନ ନୁହେଁ, ଅପରେଟିଂ ସିଗ୍ନାଲ ନୁହେଁ, ଅପରେଟିଂ ସିଷ୍ଟମ ହବ, ଠିକ ଅଛି। ଇଜି କ୍ୱେଶ୍ଚନ ଅଛି, ଆରାମସେ ହବ। ତାପରେ dash is a program which make easy to use a computer। ତ କୋଉଟା ଗୋଟିଏ ପ୍ରୋଗ୍ରାମ ଯାହାଦ୍ୱାରା କି କମ୍ପ୍ୟୁଟର ଚଲେଇବା ପାଇଁ ଇଜି ହେଇଥାଏ? Okay, operating system. Operating system ହେଉଛି ଗୋଟେ ପ୍ରୋଗ୍ରାମ ଯେଉଁଟାକି ଇଜି କରିଥାଏ କମ୍ପ୍ୟୁଟର ୟୁଜ୍ କରିବା ପାଇଁ। Okay, a computer cannot boot if does not have the dash। କମ୍ପ୍ୟୁଟରରେ କ'ଣ ନ ରହିଲେ କମ୍ପ୍ୟୁଟର ବୁଟ୍ ହେଇପାରିବ ନାହିଁ? Operating system. ସେଥିପାଇଁ ଅପରେଟିଂ ସିଷ୍ଟମ କମ୍ପ୍ୟୁଟର ନିହାତି ଆବଶ୍ୟକ ରହିଛି, ଠିକ ଅଛି। ତ ଅପରେଟିଂ ସିଷ୍ଟମ ନହେଲେ କମ୍ପ୍ୟୁଟର କେବେ ବି ବୁଟ୍ ହେବନି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଓକେ, ତାପରେ 31, the process to start or restart the computer is known as। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଏଇ କ୍ଲାସର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ବି ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ବୁଷ୍ଟ ଅପ୍ କରିପାରିବେ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।